ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓଟି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ, ମାନେ A to Z food challenge video। ତ ବହୁତ ହିଁ ଇଣ୍ଟରେଷ୍ଟିଂ ହେବ ଭିଡ଼ିଓଟା, ଆପଣମାନେ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଥିବେ, ମୁଁ ଆସିଛି ଆମ ଗାଁକୁ, ମାନେ ଆମ ବାପଘର ଗାଁକୁ ଆସିଛି। ତ ଏଠି ମୁଁ କରିବି ଫୁଡ଼୍ ଚ୍ୟାଲେଞ୍ଜ। ତ ଚାଲନ୍ତୁ, ସମସ୍ତଙ୍କୁ ଜଣ ଜଣ କରି ପଚାରିବା ଏ ଠୁ ଜେଡ଼୍ ଯାଏ ଲେଟରରେ କ'ଣ କ'ଣ ଫୁଡ଼୍ ଅଛି। ତ ଯିଏ ଯାହା କହିବେ, ମୁଁ ସେଇଟା ଖାଇବି। ତ ଚାଲନ୍ତୁ, ମୁଁ ଆଉ ମୋ ଭାଇ ମିଶିକି ଆମେ ଦୁଇ ଜଣ କରିବୁ ଫୁଡ଼୍ ଚ୍ୟାଲେଞ୍ଜ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣମାନେ ଦେଖ ଚାଲନ୍ତୁ। ତ ଚାଲନ୍ତୁ, ତ ଆମେ ଦୁଇ ଭାଇ ଭଉଣୀ ମିଶିକି କରିବୁ ଫୁଡ଼୍ ଚ୍ୟାଲେଞ୍ଜ। ତ ଏବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଲେଟର୍ ହେଲା ଆଲଫାବେଟ୍ରେ ଏ। ତ ଏରୁ ଆମେ ଷ୍ଟାର୍ଟ କରିବା। ଏ ଲେଟରରେ କହିବା ମୋ ପୁଅ। ପୁଅ, ଏରେ କ'ଣ କରିବା କହ, କ'ଣ ଖାଇବା?
ଆପଲ୍।
ଯା, ଆପଲ୍ ନେଇକି ଆସିବୁ ଯା। ତ ଫାର୍ଷ୍ଟ ଆମେ ଏରେ ଆପଲ୍ ଖାଇବୁ। ସେ କହିଛି ଆପଲ୍ ଆଣିକି ଦେବ ବୋଲି। ତ ଏରେ ଆମର ଆସିଯାଇଛି ଆପଲ୍। ତ ଏରେ ହେଲା ଆପଲ୍ ଖାଇବା। ତୁମେ ଟିକେ ଖାଅ, ଆଣିକି ଦେଇଛୁ, ଖାଇଟା ନା। ତ ଏ ଫର୍ ଆମର କମ୍ପ୍ଲିଟ୍ ହେଲା ଆପଲ୍ରେ। ତ ଏର ଆପଲ୍ ଆମର ସରିଲା। ତ ଏବେ ବି। ତ ଚାଲନ୍ତୁ, କାହାକୁ ପଚାରିବା ବିରେ, ସେ ଯାହା କହିବେ ଆମେ ସେଇଟା ଖାଇବା। ତ ଚାଲ, ବିରେ ପଚାରିବା। ତ ଛୁଆମା, ବିରେ କ'ଣ କୁହ?
ବିର ବିଙ୍ଗୋ।
ବିଙ୍ଗୋ। ହଉ ଚାଲ, ବିଙ୍ଗୋ ଖାଇବା। ତ ବିରେ ଆମ ପୁଅ ନେଇ ଆସିଛି ବିଙ୍ଗୋ। ବିଙ୍ଗୋ ବିରେ ନିଜେ ଖାଇଦଉଛି, ମତେ ଦଉନୁ। ତ ବି ଆମର କମ୍ପ୍ଲିଟ୍ ହେଇଗଲା। ଏଠି ମା ପଛରେ ଆସି ଅନେଇଛି, କହୁଛି କ'ଣ ଖାଲି ଭାଇ ଭଉଣୀ ଖାଇ ଚାଲିଛ, ଖାଇବା କ'ଣ ନେଇଗଲାଣି ସେ। ତ ବିରେ ଆମର ସରିଲା। ବି ପରେ ଏବେ ସି। ତ ସିରେ ଚାଲନ୍ତୁ ପଚାରିବା, ସିରେ କ'ଣ ଅଛି ଖାଇବା ପାଇଁ। ତ ସି ଫର୍ କାହାକୁ ପଚାରିବା? ଏଇ ଜେଜେମା ଅଛି। କୁହ, ସି ଫର୍ କ'ଣ କହିବା ଗୋଟେ ଖାଇବା ନା, ଯେକୌଣସି ଗୋଟେ ଖାଇବା ନା ମୋତେ ସି ଫର୍ କୁହ।
କ'ଣ କହିମି ଲୋ ମା, ମୁଁ ତ ବୁଢ଼ୀ ହେଲିଣି, ଦାନ୍ତ ପଡ଼ିଗଲାଣି, ଆଗରୁ ତ ଏରା ସବୁ ଶିଖି ନାହିଁ।
ଯାହା ହଉ, ଯାହା ବି ହଉ, ସି ଫର୍ ଗୋଟେ ଖାଇବା।
ଯାହା ହେନେ ଯେବେ କହିଲୁ, ଗୋଟେ ମିଠା ଉପରେ ଚକୋଲେଟ ନା କହୁଛୁ।
ଚକୋଲେଟ।
ସେଇଟା।
ହଁ, ସି ଫର୍ ଆମର ଚକୋଲେଟ ଅଛି। ତ ସି ଫର୍ ଜେଜେମା ଏଇଠି କହିଲା ଚକୋଲେଟ, ଆଉ ଇଏ ଆସିଯାଇଛି ମୋ ପାଖକୁ। ଚକୋଲେଟ ଖାଇବୁ? ଚାଲ, ଚକୋଲେଟ ଖାଇବା ଏବେ ସି ଫର୍। ତ ସି ଫର୍ ଆମେ ଏଇଠି ନେଇ ଆସିଛୁ ଚକୋଲେଟ ଗୋଟେ। ଜେଜେମା କହିଲା ଚକୋଲେଟ, ତ ଯାଇ ସି ଫର୍ ଆମ ପୁଅ ନେଇ ଆସିଛି ଚକୋଲେଟ। ତ ଚକୋଲେଟ ଖାଇଦେବା। ଚିରବେ। ତ ସି ଫର୍ ଆମର ଚକୋଲେଟ ଖିଆ ହବ। ତାପରେ ପୁଣି ଦେଖିବା ଡି ଫର୍ କ'ଣ ଆମକୁ ମିଳୁଛି ଟାସ୍କଟା। ସବୁ ଆଗ ଖାଉଛି ଆଉ ପଛରେ ଦଉଛି। ବଡ଼ ଭଉଣୀଟେ, ମତେ ଆଗ ଦେବା କଥା। ନାଇଁ, ଆଉ ଟିକେ ଖାଇଦେ। ପାଟିନି। ସି ସରିଲା, ଏବେ ଡି। ଚାଲ। ତ ଡି ଫର୍ ମୋ ମାକୁ ପଚାରିବା। ମା, ଡି ଫର୍ କ'ଣ କହ?
ଦହିବରା।
ଦବୁ ନା ଖାଇବାକୁ? ତ ଚାଲ, କହିଛି ମାନେ ଦବୁ। ମୋ ଖାଇ ନାହିଁ ମୋ ପାଖରେ ଦହିବରା।
ମୁଁ ରଖିଛି, ଦେବି।
ହଉ ଚାଲ, ମା ଦବ ଦହିବରା। ତ ଡି ଫର୍ ମା ଏଇଠି ଦଉଛି ଦହିବରା। ଏଇ ମୋ ପ୍ରାଂଶୀ ଧଇଲା। ତ ଡି ଫର୍ରେ ମା ଦେଲା ଏଇଠି ଦହିବରା। ସକାଳୁ ଦହିବରା ବାଲା ଗାଁକୁ ଆସିଥିଲା, ତ ସେ ରଖିଥିଲା ମୋ ପାଇଁ। ତ ସେଟା ଭଲ ମୌକାରେ ଦେଇଦେଲା ଡି ଫର୍ରେ ଦହିବରା। ତ ଚାଲ ଖାଇଦେବା ଦହିବରା ଆଳୁଦମ। ଟେଷ୍ଟି ଟେଷ୍ଟି ଦହିବରା। ତ ସାଙ୍ଗମାନେ, ଡି ଫର୍ର ଦହିବରା ସରିଲା। ଡି ଫର୍ ପରେ ଇ। ଇ ଫର୍ ନର୍ମାଲି ମୁଁ ଯେତିକି ଜଣଙ୍କୁ ବି ପଚାରୁଛି, ସମସ୍ତେ କହୁଛନ୍ତି ଇ ଫର୍ ଏଗ୍। କିନ୍ତୁ ଆଜି ସୋମବାର ଯେହେତୁ, ତ ନନଭେଜ୍ ମୁଁ ଖାଇବିନି, ତ ଅଣ୍ଡା ଆଜି ଖାଇ ହେବନି। ତ ଇ ଫର୍ ଏଗ୍ ସେଟା ଆମେ ସ୍କିପ୍ କରିଦେବା। ତାପରେ ଆମର ଷ୍ଟାର୍ଟ ହେବ ଏଫ୍। ତ E for F, F for ଦେଖିବା ପଚାରିବା କାହାକୁ, ଯେ ଯାହା କହିବେ ଖାଇବା। କିନ୍ତୁ ପ୍ରାୟତଃ ମାନେ ମିଳୁନି ଘରେ, କିଛି ଏମିତି ଜିନିଷ ମିଳୁନି, ତ ପ୍ରାୟ ଆମକୁ ଦୋକାନ ଯାଇ କଲେକ୍ଟ କରିବାକୁ ପଡ଼ୁଛି। ତ ଚାଲ, ଏବେ ଏଫ୍ ଫର୍ ଦେଖିବା କ'ଣ କହୁଛନ୍ତି, ତ ଏଫ୍ ଫର୍ ବି ଖାଇବା। ତ ଏଫ୍ ଫର୍ ଆମ ପୁଅ କ'ଣ ନେଇ ଆସିଛି ଗୋଟେ ଫିଙ୍ଗର।
Honey finger.
Honey finger Kurkure କ'ଣ। ତ।
ଚାଲ, ଏଫ୍ ଫର୍ ଏଟା ବି ହେବ, ଫ୍ରୁଟି ବି ହେବ। ତ ପୁଅ ଯେହେତୁ ଏଇଟା ନେଇ ଆସିଛି, ତ ଏଇଟା ଆମେ ଖାଇଦେବା। ଖାଇ ଖାଇ ଆଜି ପେଟ ଢୋ। ଏଫ୍ ଫର୍ ଆମର ଚିପ୍ସ ଗୋଟେ କ'ଣ ଫନି ଫିଙ୍ଗର। ତ ଏଫ୍ ଆମର କମ୍ପ୍ଲିଟ୍। ଇ ଏଫ୍ ପରେ ଜି। ତ ଜି ଫର୍ ଚାଲ କ'ଣ ଦେଖିବା ଖାଇବା। ତ ଜି ଫର୍ ଏଇଠି ଶାଶୁ ବୋହୂ ତାଙ୍କର ବସି ଯାଇଛନ୍ତି। ତ ମୁଁ ନୂଆ ମାକୁ ପଚାରିବି, ନୂଆ, ଜି ଫର୍ କ'ଣ କୁହ?
ଜି ଫର୍ ତ ଘରେ କିଛି ପରିବା ଅଛି।
କ'ଣଟା?
ଗାଜର।
ଦିଅ, ଯାଇକି ଆଣିକି ଦିଅ ଗାଜର। ଜି ଫର୍ ମୋତେ ନା ଗାଜର ମିଳିଲା। ଚ୍ୟାଲେଞ୍ଜ ନେଇଛି ଯେତେବେଳେ ଯାହା ବି ମିଳିବ ମୋତେ ଖାଇବାକୁ ପଡ଼ିବ। ସତ କହିବାକୁ ଗଲେ ମୋତେ ଗାଜର ଟୋଟାଲ୍ ଭଲ ଲାଗେନି, ଗାଜର, ବିଟ୍ ଏସବୁ ଜିନିଷ। ତ ଏଚ୍ ଫର୍ ସାଙ୍ଗମାନେ, ମୋ ସାନ ଭାଇ ନେଇ ଆସିଛି ଏଇଠି ଗୋଟେ କ'ଣ ହାପି ହାପି ବିସ୍କୁଟ୍। ତ ଏଇଟାକୁ ଆମେ ଖାଇଦେବା। ଏଚ୍ ଫର୍ ଖାଇକି ଏଚ୍ ଫର୍ଟା କମ୍ପ୍ଲିଟ୍ କରିବା ଟାସ୍କଟା। ଚାଲ, ଏଚ୍ ଫର୍। ଏଚ୍ ଫର୍ ବି ଆହୁରି ଗୋଟେ ଜିନିଷ ଥିଲା, ହଜମୋଲା, ସେଟା ବି ଅଛି ଏଚ୍ ଫର୍, ସେଟା ବି ବହୁତ ଭଲ ଲାଗେ। କିନ୍ତୁ ଆମକୁ ମିଳିଛି ହାପି ହାପି ବିସ୍କୁଟ୍, ତ ଖାଇବା। ମାନେ ଏବେ ଏଚ୍ ହେଲା ଆମର ସେ ଜେଡ୍ ଯାଏ କମ୍ପ୍ଲିଟ୍ କଲା ବେଳକୁ ପେଟ ପୁରା ଫୁଲ୍ ହେଇଯିବ ସାୟଦ।
ଏଠି ହଜମୋଲା।
ହଜମୋଲା ବି ଆଣିଛୁ? ହଉ ସାର୍, ଆମେ ହାପି ହାପି ବିସ୍କୁଟ୍ ଖାଇଦେବା। ଖାଇବୁ ଭାଇ ଭଉଣୀ ରଗଡ଼ି ଗେଛି ଖାଇବା। ଚାଲ, ଜି ଏଚ୍ ପରେ I. ଚାଲ, I for କ'ଣ ଦେଖିବା। ତ ଏବେ I for Imli chocolate ଏଇଟା ଗୋଟେ ନେଇ ଆସିଛି। I for ice cream ବି ଅଛି, ଆଇସ୍ ବି ଅଛି, କିନ୍ତୁ ଆଇସ୍କ୍ରିମ୍ ଆମର ଏଠି ମିଳିଲାନି, କାହିଁକିନା ଏଠି ବର୍ଷା ଦିନ, ତ ଆଇସ୍କ୍ରିମ୍ ବି ମିଳିଲାନି ଆଉ। ତ ସେଥିପାଇଁ ଇମଲି ଚକୋଲେଟ୍ ନେଇ ଆସିଲୁ, ନହେଲେ ଆଇସ୍କ୍ରିମ୍ଟା ବହୁତ ଟେଷ୍ଟି। ଛାଡ଼, ଟାସ୍କ କମ୍ପ୍ଲିଟ୍ କରିବା ପାଇଁ ଚ୍ୟାଲେଞ୍ଜ ନେଇଛି ଯେତେବେଳେ। ପୁରା ଖଟା ମିଠା ଚକୋଲେଟ୍ଟା। ତ I complete ହେଇଗଲା ଆମର। I ପରେ ହେଲା ଜେ। ତ ଜେ ଫର୍ ଦୁଇଟା ଜିନିଷ ମୁଁ ପାଇଲି, ଗୋଟେ ହେଲା ଜୁସ୍ ଆଉ ଜଲଜିରା। ତ ଜୁସ୍ ବଦଳରେ ମୁଁ ନେଇ ଆସିଛି ଜଲଜିରା। ପୁରା ପାଟି ଖରାପ କରିଦେବ ଏଇନା ଏଟା ଖାଇଲା ମାନେ। ତ ଟାସ୍କ ନେଇଛି ଯେତେବେଳେ ଖାଇବାକୁ ତ ପଡ଼ିବ, ଚ୍ୟାଲେଞ୍ଜ ନା, ସବୁ ତ ଆକ୍ସେପ୍ଟ କରିବି। ତୁ ବି ମୋ ସହିତ ନେଇଛୁ, ତୁ ଖା। କ'ଣ ଭଲ ଜିନିଷ ଖାଇବୁ, ଖରାପ ଜିନିଷ ଖାଇବୁନି? ଖା। ଚିରିଛି, ଖାଇବୁ। ତ I ପରେ ଜେ ଗଲା, ଜେ ପରେ କେ। କେ ଫର୍ ଭଲ ଲାଗୁଛି କିନ୍ତୁ ପାଟିଟା ଗୋଟେ କେମିତି ହେଇଯାଉଛି, ଜଲଜିରାଟା ଭଲ ଲାଗେ। ତ I J ପରେ କେ। ତ କେ ଫର୍ କ'ଣ? ଖଟା। କେ ଫର୍ କ'ଣ ଖାଇବା? ଖଟା।
KitKat chocolate, KitKat chocolate.
ନେଇକି ଆସିବୁ ଦୋକାନରୁ, ଯାଇ ନେଇକି ଆସିବୁ। ଆମ ପାଖରେ କିଟକାଟ ଚକୋଲେଟ୍ ନାହିଁ, ତ ସେ ଯାଉ ଦୋକାନରୁ କିଟକାଟ ଚକୋଲେଟ୍ ନେଇକି ଆସିବ। ତ କେରେ ଆମେ କିଟକାଟଟା ଟାସ୍କ କମ୍ପ୍ଲିଟ୍ କରିବା। ଚାଲ। ତ କେ ଫର୍ ଆମର କିଟକାଟ। ତ କେ ଆମର କମ୍ପ୍ଲିଟ୍ ହେଲା କିଟକାଟରେ। ଏଲ୍ ଫର୍ କ'ଣ କହିଲ?
ଲଙ୍କା।
ମୁଁ ଆଙ୍କୁ ପଚାରିଲି, ନୂଆ ମା, ଏଲ୍ ଫର୍ କ'ଣ ଖାଇବା କୁହ? ମୋତେ କହୁଛି ଲେମ୍ବୁ ଖାଅ, ଲଙ୍କା ଖାଅ। ଲଙ୍କା ଖାଇନି ତମେ ଚାଲନି, ଏଲ୍ ଫର୍ ଲଙ୍କା ଖାଇକି ଟାସ୍କ, ଏଲ୍ ଫର୍ ଲଙ୍କା ଖାଇକି ଟାସ୍କ କମ୍ପ୍ଲିଟ୍ କରିବ ନା?
ହଁ।
ୟାଙ୍କୁ ଚ୍ୟାଲେଞ୍ଜ ଦିଆହବ ଏଲ୍ ଫର୍ ଲଙ୍କା ଖାଇକି। କହିଲେ ଏଲ୍ ଫର୍ ଲଙ୍କା। ମୋ ଛୁଆଟାକୁ ଦେଖି ଦୟା ଲାଗୁନି, ମୁଁ ଲଙ୍କା ଖାଇବି ଏବେ।
ତମ ଛୁଆ ନା, ତମେ ପା ମା ହେଇସାରିଲଣି।
ତମ ପାଇଁ ମୋ ଛୁଆ ନା, ସିଏ ମୋ ଝିଅ ପାଇଁ ମୁଁ ମା, ମୁଁ ତମ ପାଇଁ ଛୁଆ ନା, କାରଣ ମୁଁ ତମ ଝିଅ ନା।
ଲଙ୍କା ଆଣ, ଲଙ୍କା ଆଣ, ଲେମ୍ବୁ ଲଙ୍କା ମିଶେଇକି ଆଉ ତା ଦେହରେ ସଲ୍ଟ।
ଓ, ଲେମ୍ବୁ ଲଙ୍କା ସଲ୍ଟ ପକେଇକି ଚଟପଟା କରିକି ଖାଇବା ଆଉ। L for lemon.
ଆଉ ଗୋଟେ ଅଛି।
ଆଉ ଗୋଟେ କ'ଣଟା?
Little champ.
କ'ଣ ସେଟା?
Little champ.
ଓହୋ, ଏଲ୍।
ଓହୋ, ଏଇଟା ଗୋଟେ କ'ଣ ନେଇକି ଆସିଛି ସେ। L for Little Champs.
Little little Champa.
Little Little Champa.
ଏ ସେ ମଲ୍ଲି।
ଲୋ ଲୋ, ଏଟା ଲିଟିଲ
ଦେଖ, ତା ଦେହରେ ପଡିଛି ସବୁ ଲଙ୍କା ନା, ମୁଁ ସେଥିପାଇଁ କହିଲି।
ଆଚ୍ଛା।
ଲେମ୍ବୁ ବି ଅଛି।
ଆଚ୍ଛା, ତାହେଲେ ଏଇଟା ଆମର ମିଳିଗଲା। ଏଲ ରେ ଲଙ୍କା, ଲେମ୍ବୁ, ଲିଟିଲ ଚାମ୍ପ ସବୁ ମିଳିଗଲା।
ମୁଁ ଯୋଉ ଲଙ୍କା, ଲେମ୍ବୁ କହୁଥିଲି, ଏଇଟା ତା ସହିତ କଣ ଲିଟିଲ ଚମ୍ପା ମମ୍ପା।
ତ ତ ଏଲ ଫର ଦେଖେ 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 ଦେଖେ।
ପାନ ପାନ ପକେଇଦେନେ ବଡ ବଡ।
ତ ଆମ ଲିଟିଲ ଚମ୍ପା ଚାମ୍ପସ ଯାହା ବି ହଉ, ତା ଭିତରୁ କ'ଣ ଏଇଟା ଯୋଉ ବାହାରିଲା ବଲ୍ ବଲ୍ ଟାଇପ୍ର, ପାଣି ଭିତରେ ପକେଇଦେଲେ ସେଇଟା ସବୁ ବଡ଼ ବଡ଼ ହେଇକି ବଲ୍ ହେଇଯାଏ। ତ ସେଇଟା ବାହାରିଲା। ଯାହା ଗୋଟେ ଭଲ ଜିନିଷ ମିଳିଲା ଆମକୁ। ମାନେ ମୁଁ ଚ୍ୟାଲେଞ୍ଜ କରିବି, ଏମାନେ ଖାଇ ଚାଲିବେ।
ତୁ ନ ଖା, ମୁଁ ଖାଇଦେଉଛି ସବୁ।
ଚ୍ୟାଲେଞ୍ଜ ମୋର, ଖାଉଛନ୍ତି ସେମାନେ। ଆଉ ମୁଁ ଛାଡ଼, ଲେମ୍ବୁ ତ ଖାଇଛି, ସେମାନେ ମୋ ସେ ପ୍ୟାକେଟ୍ ଖତମ କରିଦେଉଛନ୍ତି। ମୋର ଏଇଟା ଦରକାର ଥିଲା, ହେଇଗଲା, ଯାଅ।
ଆ କର।
ଏଇଟା କୋଉଠି ମିଳୁଛି?
ପାଟି ଭର୍ତ୍ତି କରିଦେବି ଭାଇ ହବ ସେମିତି। ତ ଚାଲ, ଏଲ୍ ପରେ ଏମ୍ ନା? ଏମ୍ ର କ'ଣ? ଚାଲ, ଏମ୍ ର କ'ଣ ଖୋଜିବା। ତ ଏବେ ଆମର ହେଲା ଏମ୍ ଫର୍। ତ ଏମ୍ ଫର୍ ଆମ ପୁଅ ଯାଇକି ଦୋକାନରୁ ନେଇକି ଆସିଛି ମଟର। ମାନେ ଏମ୍ ଫର୍ ମ୍ୟାଙ୍ଗୋ, ମାନେ ମ୍ୟାଙ୍ଗୋ ତ ଏଇ ସିଜିନ୍ ନୁହଁ, ତ ମ୍ୟାଙ୍ଗୋ ମିଳିବାନି। ମୁଁ ମ୍ୟାଙ୍ଗୋ ରଖିଛି, ଚକୋଲେଟ୍ ହଉ ଯାହା ବି ହେଲେ ନେଇ ଆସିବୁ। ସେ ତାକୁ ସବୁ ନ ଆଣିକି ପାଇଲାନି, ତ ସେ ମଟର ନେଇକି ଆସିଛି ପ୍ୟାକେଟ୍। ଚାଲ, ୟାକୁ ଖାଇକି ଆମେ ଏମ୍ଟାକୁ କମ୍ପ୍ଲିଟ୍ କରିବା। ଏମ୍ ଫର୍ ମଟର, ଇସ୍ କି କମ୍ବିନେସନ୍! ଦେ, ଅଳ୍ପ ଦେ, ଅଳ୍ପ ଦେ, ଅଳ୍ପ ଦେ, ଅଳ୍ପ ଦେ, ଢାଳେନି। ତ ଆମର ଏମ୍ ଫର୍ ମଟର ଖାଇକି କମ୍ପ୍ଲିଟ୍ କରିଦେଲୁ ଏମ୍ଟା। ତାପରେ ଏମ୍ ପରେ ଏନ୍। ଚାଲ, ଏନ୍ ଫର୍ ପଚାରିବା କାହାକୁ? ନୂଆ ମାକୁ ପଚାରିବା, କାରଣ ନୂଆ ମା ଭଲ ଭଲ ଖାଇବା ସବୁ କହୁଛନ୍ତି ଆଉ ସେ ବି ଦେଇ ଦେଉଛନ୍ତି ମୋତେ। ତ ଚାଲ, ନୂଆ ମାଙ୍କୁ ପଚାରିବା ଏନ୍ ଫର୍ କ'ଣ। ଏନ୍ ଫର୍ କ'ଣ କୁହ?
ଏନ୍ ଫର୍ ନଡୁଆ।
ଦିଅ। ଏନ୍ ଫର୍ ମୋତେ ମିଳିଲା ନଡୁଆ, ଯୋଉଟା ଚାହାରେ ଖାଆନ୍ତି। କ'ଣ ଦେଇଯାଉଛନ୍ତି ଖାଇବାକୁ ଗୋଟେ?
ଖାଇଦିଅ।
ତମେ ବି ଖାଅ, ମତେ ଦେଇଛ ମାନେ ଖାଇବାକୁ ପଡ଼ିବ। ନଡୁଆ ଖାଉଛି ମୁଁ ଏଠି ଖରାବେଳେ ବସିକି। ତ ଏମ୍ ଏନ୍ ଗଲା, ଏନ୍ ପରେ ଓ। ତ ଓଟା ଆମେ ପଚାରିବା ମମି ନାନୀକୁ। ଚାଲ, ଓ ହେଲା ମମି ନାନୀ ପାଖରେ। ତ ଏଇଟା ମମି ନାନୀ ବସିଛନ୍ତି। ଓ ଫର୍ କ'ଣ କୁହ?
ଓ ଫର କ'ଣ ଲୋ? ଏଇ ଯୋଉ ଖାଉଛନ୍ତି କି ORS powder ଯୋଉ, ସେଇଟା ନେଲ।
ମତେ କ'ଣ ଖରାବେଳେ ORS ପିଇବ ନା, ମୁଁ ଝାଡ଼ା ହେବ ନା ମତେ କ'ଣ?
ଝାଡ଼ା ହଉ, ଆଉ କ'ଣ କରିବୁ?
ଝାଡ଼ା ହେଲେ ORS ପିଅନ୍ତି। ଅଛି ନା ତମ ପାଖରେ? ଯଦି କହିଛ ଦବ ମତେ କିନ୍ତୁ।
ଆଉ ଦେବି।
ହଁ।
ଆଉ ନବୁ ଆଉ।
ହଉ ଦିଅ, ଯାଅ ଯାଅ, କହିଛ ମାନେ ଆଣିକି ଦବ ମତେ। ଯାଅ, ORS ମତେ ଆଣିକି ଦିଅ। ଓ ଫର୍ ମତେ ମିଳିଲା ଏଠି ORS। ଖରାବେଳେ ଏଇନା ORS ପିଇବି ମୁଁ। ଚାଲ, ତ ଓ ଫର୍ ମତେ ମିଳିଲା ORS। ମୋ ମାମା କହୁଛନ୍ତି ପିଇ ଦିଅ, ଏଇଟା ଏନର୍ଜି ଆସିବ। ଝାଡ଼ା ହେଲେ ପିଅନ୍ତି ORSଟା। ତ ଚାଲ, ଓ ଫର୍ ORS ପିଇବା ଏବେ। ଟୋଟାଲି ବି ମତେ ମାନେ ଦେହ ଖରାପ ହେନି ORS ପିଇବାକୁ ଇଚ୍ଛା ହୁଏନି। ମୁଁ ବେଶୀ ପିଇ ପାରିବିନି, ଟିକେ ପିଇଛି। ତ ଆମର ଓରେ ORS ସରିଲା, ଓ ପରେ ହେଲା ପି। ତ ପି ଫର୍ ଗୋଟେ ଚକୋଲେଟ୍ ପୁଅ ନେଇ ଆସିଛି, କାହିଁକିନା ପି ଫର୍ ସେମିତି ବି କିଛି ଇଏ ପଟାଟୋ ଅଛି, କିନ୍ତୁ ଆମେ ଗୋଟେ ଚକୋଲେଟ୍ ନେଇ ଆସିଛୁ। ତ ପି ଫର୍ ସେ ଚକୋଲେଟ୍ଟା ଖାଇଦେବୁ। ତ ପି ଫର୍ ଏଇଟା ଗୋଟେ ଚକୋଲେଟ୍ ଆମକୁ ମିଳିଛି, ପିକ୍ ପକ୍ କ'ଣ ଚକୋଲେଟ୍ ନାଁଟା। ତ ସେଇ ଚକୋଲେଟ୍ଟା ଖାଇକି ଆମେ ପିକୁ କମ୍ପ୍ଲିଟ୍ କରିବା। ଏଇଟା କ'ଣ କଫି କଫି କିନ୍ତୁ ବାସୁଛି। କଫି ଫ୍ଲେଭରଟା ଅଛି, ଭଲ ଲାଗୁଛି ଚକୋଲେଟ୍ ଆକ୍ଚୁଆଲି। ତ ଯାହା ବି ହଉ, ଆମର ପିଟା କମ୍ପ୍ଲିଟ୍ ହେଇଗଲା। ପି ପରେ କ୍ୟୁ। ତ ସବୁଠୁ କ୍ୟୁ ଫର୍ କ'ଣ ଅଛି? ମୁଁ କ୍ୟୁ ଫର୍ ଟୋଟାଲି ମୋତେ କିଛି ବି ମାଇଣ୍ଡକୁ ଆସୁନି। ଚାଲ ଦେଖିବା କ୍ୟୁ ଫର୍ କ'ଣ ପଚାରିବା, କାହିଁକିନା ମୋ ମାଇଣ୍ଡରେ କିଛି ବି ନାହିଁ। ପଚାରିବା, ଯିଏ ଯାହା କହିବେ ସେଇ ଅନୁଯାୟୀ କ୍ୟୁଟା କମ୍ପ୍ଲିଟ୍ କରିବା। ଚାଲ। ତ କ୍ୟୁ ଫର୍ ଆକ୍ଚୁଆଲି ଯେତେ ଜଣ ପଚାରିଲୁ କେହି ବି କିଛି କହିପାରିଲେନି, ଆଉ ଆମ ମାଇଣ୍ଡରେ ବି କ୍ୟୁ ଫର୍ କିଛି ବି ଆସୁନି। କ୍ୟୁ ଫର୍ କ'ଣ ଆପଣମାନେ ବି କହିବେ ଯଦି କ୍ୟୁ ଫର୍ କିଛି ଖାଇବା ଅଛି। ମୋତେ କାହିଁ କୌଣସି କ୍ୟୁ ଫର୍ ଖାଇବାଟା ଲାଗୁନି କିଛି। କ୍ୟୁ ଫର୍ କ'ଣ ବି ହେବ? କ୍ୟୁରେ କ'ଣ? କ୍ୟୁରେ କିଛି ଲେଟର୍ ବି ଆସୁନି ନର୍ମାଲ୍ ଦେଖିଲା ବେଳକୁ। ତ କ୍ୟୁ ଫର୍ ଖାଇବା ଆମେ କ'ଣ ଖୋଜିବୁ? ଛାଡ଼, ଆମେ କ୍ୟୁଟାକୁ ସ୍କିପ୍ କରିଦେବା। ଗୋଟେ ସ୍କିପ୍ କଲେ ଆମର ତ ସବୁ କିଛି ରେଗୁଲାର ଚାଲିଛି, ତ ଆମେ କ୍ୟୁଟାକୁ ସ୍କିପ୍ କରିଦେଲୁ, ହେଲା। ଆଉ କ୍ୟୁ ପରେ
ଆର୍।
ଆର୍। ତ ଆର୍ ଫର୍, ହଁ, ଆଚ୍ଛା, ଆର୍ ଫର୍ ଆମ ପାଖରେ ଅଛି ରସନା, ଯେଉଁଟା ଯେଉଁ ପିଅନ୍ତି ପାଣିରେ ଗୋଳେଇକି। ତ ଆର୍ ଫର୍ ରସନାଟା ଆମେ ପିଇଦେବା, ଚାଲ। ତ କ୍ୟୁ ପରେ ଏବେ ହେଲା ଆର୍ ପାଳି। ତ ଆର୍ରେ ମୋତେ ଏଇ ମ୍ୟାଡ଼ାମ୍ ଜଣକ ମୋତେ କହିଲେ ଆର୍ ଫର୍ ହେଲା ରୋଟି, କିନ୍ତୁ ଏଇଟା ହେଲା ଦ୍ୱିପହର ଟାଇମ୍, ତ ଏବେ ତ ରୁଟି କାହାରିଙ୍କ ଘରେ ବି ହେଇନଥିବ, କାହିଁକିନା ଭାତ ଖିଆ ଲୋକ ସବୁ। ତାପରେ ଆର୍ ଫର୍ ବି ରସନା ଅଛି, କିନ୍ତୁ ରସନା ମାମୁକୁ ମିଳିଲାନି। ତ ରୁଟି ଗଲା, ରସନା ଗଲା। ତ ଲାଷ୍ଟରେ ଆମର ଯିଏ ପୁରା ଆମର ଇଞ୍ଜିନିୟର ମାଇଣ୍ଡ ଯାହାର ଆମ ଘରେ, ମୋ ନୂଆ ମା, ସିଏ ପୁରା ଏକ୍ସିଲେଣ୍ଟ ମାଇଣ୍ଡ ବାଲା ଆମ ଘରେ। ମୁଁ ଯୋଉଟା ବି ନ ପାଉଛି ତାଙ୍କୁ ପଚାରିଦେଲା ସିଏ କହିଦେଉଛନ୍ତି, ଆଉ ସେ ଦେଇବି ଦେଇଦେଉଛନ୍ତି। ତ ଆର୍ ଫର୍ ମୋ ନୂଆ ମା ନେଇକି ଆସିଛନ୍ତି। ତ ଆର୍ ଫର୍ ରୋଟି ଆମକୁ ମିଳିଲାନି ଦ୍ୱିପହର ଟାଇମ୍ ଏବେ, ଆଉ ରସନା, ତ ରସନା ବି ଆମ ଦୋକାନରେ ଏପଟେ ମିଳିଲାନି ମୋତେ। ତ ମୋ ନୂଆ ମାନେ ଆଣିକି ଦେଇଛନ୍ତି ମୋତେ ଆର୍ ଫର୍ ରାଇସ୍। ତ ଏବେ ରାଇସ୍ ଖାଇକି ମୁଁ ଆର୍ ଚ୍ୟାଲେଞ୍ଜଟାକୁ କମ୍ପ୍ଲିଟ୍ କରିବି। ତା ଦେହରେ କ'ଣ ଗୋଳେଇକି ବି ଆଣିକି ଦେଇଛନ୍ତି, ଭାତ ତରକାରୀ। ଏଠି ମୁଁ ଖାଇକି ଆର୍ଟାକୁ କମ୍ପ୍ଲିଟ୍ କରୁଛି। ତ ଆର୍ ଫର୍ ମୋର ରାଇସ୍। ତ ଆର୍ରେ ଆମର ରାଇସ୍ ସରିଲା। ଆର୍ ପରେ ଏସ୍। ତ ଏବେ ଏସ୍ରେ ପୁଅ ନେଇ ଆସିଛି ସ୍ପ୍ରାଇଟ୍। ତ ଚାଲ ଏସ୍ରେ ସ୍ପ୍ରାଇଟ୍ ପିଇଦେବା। ତ ସେ ସ୍ପ୍ରାଇଟ୍ ପାଇଲାନି, କ'ଣ ଏଇଟା ସ୍ପୋଟି ଫିଜ୍ ଗୋଟେ କ'ଣ, ସେ ଯାହା ବି ହଉ ଏଇଟା ତ ଏସ୍ରେ ଯାଉଛି। ତ ଏଇଟା ଖାଇକି ଖାଇବାନି, ଏଇଟା ପିଇବା। ତ ଏଇଟା ପିଇକି ଆମେ ଏସ୍ଟାକୁ କମ୍ପ୍ଲିଟ୍ କରିବା। ତ ଏସ୍ ଫର୍ ଏଇଟା। ତ ଏସ୍ ସରିଲା, ଏସ୍ ପରେ ଏବେ ଟି। ତ ଏବେ ଟିର କ'ଣ ଖାଇବା? ଟିର କ'ଣ ଖାଇବା ଆମେ ପଚାରିବା। ଆମ ଲକି ମ୍ୟାଡ଼ାମ୍ ଏବେ ସ୍କୁଲରୁ ଚାଲି ଆସିଲେଣି, ତ ତାକୁ ପଚାରିବା ଟି ଫର୍ କ'ଣ। ତ ଟି ଫର୍ ଆମ ଲକି କହିବା। ଟି ଫର୍ କ'ଣ କହ?
ଟାଇଗର ବିସ୍କୁଟ, ତେଡ଼େ ମେଡ଼େ, ଟର୍ମିଟ୍ ଚକୋଲେଟ୍।
ତ ତିନିଟା ଭିତରୁ କୋଉଟା କୋଉଟା ପୁରୁଣା ଜିନିଷ ସବୁଠୁ? ଟାଇଗର ବିସ୍କୁଟ। ତ ଚାଲ ଟାଇଗର ବିସ୍କୁଟ ନେଇକି ଆସିବା। ଯା ଦୋକାନରୁ ଟାଇଗର ବିସ୍କୁଟ ନେଇକି ଆସିବା। ତ ଆଉ ଚାରି ମାଙ୍କଡ଼ ବସିଯାଇଛୁ, ତିନି ମାଙ୍କଡ଼ ଆସିଯାଇଛନ୍ତି ମୋ ପାଖରୁ। ତ ଟି ଫର୍ ଟାଇଗର ବିସ୍କୁଟ ଖାଇବା ଚାଲ ଛଡ଼ା। ତ ଟି ଫର୍ ସମସ୍ତ ଗୋଟେ ଗୋଟେ ଧରିନେଲେ ଟାଇଗର ବିସ୍କୁଟ। ତ ଏସ୍ ଟି ପରେ ୟୁ, କିନ୍ତୁ ୟୁର କ'ଣଟା ଆମେ ପାଉନୁ ଖୋଜି ଖୋଜିକି ବି କ'ଣ ଆଣିବୁ। ଦୋକାନକୁ ବି ପୁଅ ଯାଇକି ଖୋଜିଲା, ଲକି ଯାଇକି ଖୋଜିଲା, କିନ୍ତୁ ସେ କ'ଣ ବି କିଛି ପାଇଲେନି। ତ ଛାଡ଼, ୟୁଟାକୁ ଆମେ ସ୍କିପ୍ କରିବା। ଆପଣ ଯଦି କିଛି ୟୁରେ ଅଛି ମୋତେ କମେଣ୍ଟରେ କହିବେ, କିନ୍ତୁ ମୁଁ ଜାଣିପାରୁନି କିଛି ତ ୟୁରେ। ତ ୟୁ ଗଲା, ୟୁ ପରେ ଭି। ତ ଭିରେ ଆମେ ନେଇ ଆସିଛୁ। ତ ଭିରେ ପୁଅ ଯାଇ ଖୋଜିକି ଆଣିଛି ଆମର ଭୁଜିଆ, ଆଉ ଗୋଟେ ଏଇଟା କ'ଣ ନେଇକି ଆସିଛି, ଭେଜିଟେବୁଲ୍ ସସ୍। ତ ଯୋଉଟା ହେଲେ ଗୋଟେ ଆମେ ଖାଇଦେବା। ତ ଭିରେ ଏବେ ଟ୍ରାଏ କରିବା ଭୁଜିଆ। ପକଉଛ କେତେ? ତ ଭିରେ ଭୁଜିଆ। ଚାରିଜଣ ଧରିଲେ ପ୍ୟାକେଟ୍ ସରିଗଲା। ତ ଭି ପରେ ହେଲା ଡବ୍ଲ୍ୟୁ। ତ ଡବ୍ଲ୍ୟୁର ଏଇଟା ନେଇ ଆସିଛି ହ୍ୱାଇଟ୍ ମିଲ୍କ ହାର୍ଟ ଚକୋଲେଟ୍। ତ ଏଇଟା ଡବ୍ଲ୍ୟୁର ଗୋଟେ ଚକୋଲେଟ୍ ଆସିଯାଇଛି। ତ ଏଇଟା ଖାଇକି ଆମେ ଡବ୍ଲ୍ୟୁଟାକୁ କମ୍ପ୍ଲିଟ୍ କରିବା। ଆଉ ଏଇଟାକୁ ଆଉ ଗୋଟେ ମୋତେ ଦେ। ତ ଫ୍ରେଣ୍ଡସ୍, ଡବ୍ଲ୍ୟୁ ପରେ ରହିଲା ଏକ୍ସ ୱାଇ ଜେଡ୍।
ତ ଏକ୍ସରେ ବି ସେମିତି କିଛି ବି ଖାଇବା ଜିନିଷ ମୁଁ ପାଇଲିନି। କାହିଁକି କିଛି ବି ପାଇଲିନି ଏକ୍ସରେ। ତ ଯାହାକୁ ବି ପଚାରିଲି, କେହି ବି ଏକ୍ସରେ କହିଲେ ଏକ୍ସର କ'ଣ ଖାଇବା, ଏକ୍ସର କିଛି ବି ସେମିତି ଖାଇବା ଜିନିଷ ନାହିଁ। ତ ଏକ୍ସ ପରେ ହେଲା ଆମର ୱାଇ। ୱାଇରେ ହେଲା, ତ ୱାଇରେ ଥିଲା ୟମି ବିସ୍କୁଟ ଥିଲା ଗୋଟେ, ତ ସେଟା ମିଳିଲାନି। ଆମ ମାନେ ଆମ ଗାଁରେ ତ ଦୋକାନରେ ମିଳିଲାନି। ମାର୍କେଟ ଯାଇଥିଲେ ମିଳିଥାନ୍ତା, କିନ୍ତୁ କେହି ବି ବର୍ଷାରେ ମାର୍କେଟ ଯିବାକୁ ରେଡ଼ି ହେଲେନି। ତ ଛାଡ଼, ୱାଇରେ କିନ୍ତୁ ୟମି ବିସ୍କୁଟ ଅଛି। ତ ଆଉ ବି ୟୋଗର୍ଟ ଥିଲା, ତ ସେଟା ମୁଁ କମ୍ପ୍ଲିଟ୍ କରିପାରିଲିନି, ସରି ସେଥିପାଇଁ। ତ ଜେଡ଼୍ରେ କିଛି ବି ସେମିତି ଖାଇବା ଜିନିଷ ମୁଁ ପାଇଲିନି। ଜେଡ଼୍ରେ କ'ଣ ମୁଁ ବି ଜାଣିପାରୁନି ନିଜେ, ଆଉ କିଏ ଯାହାକୁ ବି ପଚାରିଲେ କେହି ବି କହିଲେନି ଜେଡ଼୍ରେ କ'ଣ ସେମିତି ଖାଇବା ଜିନିଷ ଅଛି। ତ ଛାଡ଼, ଏକ୍ସ ୱାଇ ଜେଡ଼୍ ଏଇ ତିନିଟା ଜିନିଷ ମୁଁ ଛାଡ଼ି ଦେଉଛି, ସେଥିପାଇଁ ସରି, କମ୍ପ୍ଲିଟ୍ କରିପାରିଲିନି ଚ୍ୟାଲେଞ୍ଜ। କିନ୍ତୁ ଯେତିକି ବି କଲି ଦିନ ସାରା, ମାନେ ସକାଳୁ ମୁଁ 11ଟା ପାଖାପାଖିରୁ ଷ୍ଟାର୍ଟ କଲି ଭିଡ଼ିଓଟା, ଏବେ ଟାଇମ୍ ହେଇଗଲାଣି, ବାହାର ଦେଖିକି ଆପଣମାନେ ଜାଣିପାରୁଥିବେ ସନ୍ଧ୍ୟା ହେଇଗଲାଣି। ତ ଏବେ ମୋର କମ୍ପ୍ଲିଟ୍ ହେଲା। ଯାହା ବି ହଉ, ଯେମିତି ବି ଯେତିକି ପାରିଛି ମୁଁ କମ୍ପ୍ଲିଟ୍ କରିଛି। ତ ଯେଉଁ ଯେଉଁଟା ମୁଁ ସ୍କିପ୍ କଲି, ଆପଣମାନେ କ'ଣ ଜାଣିଛନ୍ତି ସେଥିରେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓଟି ନିହାତି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ ମୁଁ ଜାଣିଛି, କାହିଁକି ନା ବହୁତ କମେଡ଼ି ବି ଥିଲା ଆଉ ବହୁତ ଫନି ବି ଲାଗିଲା। ଆଉ ମୁଁ ତ ଖାଇ ଖାଇ ମୋ ପେଟ ପୁରା ଫୁଲ୍ ହେଇଯାଇଛି, କିନ୍ତୁ ମୋ ସହିତ ମୋ ଭାଇ ଭଉଣୀମାନେ ଥିଲେ ଯେହେତୁ, ତ ସେଥିପାଇଁ ମୋତେ ଟିକେ ହେଲ୍ପ ହେଇଗଲା। ସେମାନେ ମୁଁ ଯାହା ବି କହିଲି ତ ସେମାନେ ଯାଇ ସାଙ୍ଗେ ସାଙ୍ଗେ ଦୋକାନରୁ ମୋତେ ଆଣିକି ଦେଇଦେଲେ, ତ ସେଥିପାଇଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ ତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଗୋଟେ ପ୍ୟାରା ସା ଲାଇକ୍ ଦେଇଦେବେ ଭିଡ଼ିଓକୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ କେମିତି ଦରକାର ଭିଡ଼ିଓ, କିଛି ଫନି ୱେରେ ହେଉ, ଯେକୌଣସି ଭିଡ଼ିଓ ବି ଆପଣମାନଙ୍କୁ ଦରକାର, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ନିହାତି ତା ଉପରେ ଭିଡ଼ିଓ ଆଣିବି। ମାନେ ଯେକୌଣସି କଣ୍ଟେଣ୍ଟ, ଯେକୌଣସି ଟପିକ୍ ବି ହେଉ, ନିହାତି ମୋତେ ଜଣାଇବେ, ମୁଁ ନିହାତି ଭିଡ଼ିଓ ତା ଉପରେ ଆଣିବି। ଚାଲନ୍ତୁ, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।